ଦେଖିବା ବର୍ଷ ଓ ଋତୁଗୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ। ବର୍ଷ YEAR, ବର୍ଷକୁ କୁହାଯାଏ ଇୟର୍। ଅଧିବର୍ଷ leap year, LEAP leap, YEAR leap year। ତାପରେ ଜାଣିବା ଚାନ୍ଦ ବର୍ଷ। ଚାନ୍ଦ ବର୍ଷକୁ କୁହାଯାଏ lunar year, LUNAR lunar year, YEAR lunar year। Lunar year ମାନେ ଚାନ୍ଦ ବର୍ଷ। ସୌର ବର୍ଷ। ସୌର ବର୍ଷକୁ କୁହାଯାଏ solar year, SOLAR solar year, YEAR solar year। Solar year ମାନେ ସୌର ବର୍ଷ। ଆଗାମୀ ବର୍ଷ next year, NEXT next year, YEAR next year। ଗତ ବର୍ଷ last year, LAST last year, YEAR year last year। Last year ମାନେ ଗତ ବର୍ଷ। ଯୁଗ। ଯୁଗକୁ କୁହାଯାଏ age, AGE age, age, age ମାନେ ଯୁଗ। ଶତାବ୍ଦୀ। ଶତାବ୍ଦୀ କୁହାଯାଏ century, CENTURY century। ବାର୍ଷିକ yearly, YEAR year, LY ly yearly ବା annual, ANNUAL annual। ଋତୁ। ଋତୁକୁ କୁହାଯାଏ season, SEASON season। ଋତୁ, ଋତୁକୁ କୁହାଯାଏ ସିଜନ୍। ଏବେ ଜାଣିବା ସବୁ ଋତୁ ଗୁଡ଼ିକ ବିଷୟରେ। ଗ୍ରୀଷ୍ମ। ଗ୍ରୀଷ୍ମକୁ କୁହାଯାଏ summer, SUMMER summer। ଗ୍ରୀଷ୍ମ ଋତୁ ହେଇଥିଲେ ହେଇଥାନ୍ତା ସମର ସିଜନ୍। ତ ସିଜନ୍ର ସ୍ପେଲିଂ ମୁଁ ଆଗରୁ କହିଦେଇଛି। ସେମିତି ଏଇଠି ଦେଖନ୍ତୁ ଲେଖା ଅଛି ବର୍ଷା। ବର୍ଷାକୁ କୁହାଯାଏ ରେନି। ବର୍ଷା ଋତୁ ମାନେ rainy season, RAINY rainy। ଶରତ। ଶରତକୁ କୁହାଯାଏ autumn, AUTUMN autumn। ଶରତ ଋତୁ ହେଲେ ଅଟମ୍ ସିଜନ୍। ଠିକ୍ ସେଇଭଳି ହେମନ୍ତ। ହେମନ୍ତକୁ କୁହାଯାଏ dewy, DEWY dewy। Dewy ମାନେ ହେମନ୍ତ। ଶୀତ। ଶୀତକୁ କୁହାଯାଏ winter, WIN winter, TER WINTER winter। ବସନ୍ତ। ବସନ୍ତକୁ କୁହାଯାଏ spring, SPRING spring। ବସନ୍ତ ଋତୁ ହେଇଥିଲେ ସ୍ପ୍ରିଙ୍ଗ ସିଜନ୍ ହେଇଥାନ୍ତା। ଋତୁ ସମ୍ବନ୍ଧୀୟ seasonal, SEASON season AL seasonal। ତାପରେ ଦେଖିବା ଏଠି ପର୍ବ। ପର୍ବକୁ କୁହାଯାଏ festival, festival FESTIVAL festival। ଉତ୍ସବ। ଉତ୍ସବ ମାନେ ceremony, CEREMONY ceremony। ଜନ୍ମ ଉତ୍ସବ birthday ceremony, BIRTHDAY birthday CEREMONY birthday ceremony। ବାର୍ଷିକ ଉତ୍ସବ anniversary, ANNIVERSARY anniversary। ତାପରେ ଦେଖିବା ନେକ୍ସଟ ଶ୍ରାଦ୍ଧ। ଶ୍ରାଦ୍ଧକୁ କୁହାଯାଏ death anniversary, DEATH death anniversary, ANNIVERSARY death anniversary। ଶ୍ରାଦ୍ଧକୁ କୁହାଯାଏ ଡେଥ୍ ଆନିଭର୍ସରୀ। ଏକୋଇଶା। ଏକୋଇଶାକୁ କୁହାଯାଏ 21st birthday, TWENTY 20, FIRST first birthday, BIRTHDAY 21st birthday। ଶୁଭ ଦିନ an auspicious day, AN an AUSPICIOUS DAY an auspicious day।
ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।